Hi student, welcome to Chandan's YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର 1C ର 2 ନମ୍ବର ଓ 3 ନମ୍ବରକୁ ବୁଝିବା। ଆସ, ପ୍ରଥମେ 2 ନମ୍ବରଟା କ'ଣ ଜାଣିବା। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ x plus 4 centimeter, 4x minus y centimeter ଓ y plus 2 centimeter ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆଗେ ଜାଣିବା ସମବାହୁ ତ୍ରିଭୁଜ କ'ଣ। ପ୍ରଥମେ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରିବା, ଯାହାର ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ତିନି ବାହୁର ଦୈର୍ଘ୍ୟ ସମାନ। ତାହେଲେ x plus 4 AB ବାହୁ, BC ବାହୁ 4x minus y, CA ବାହୁ y plus 2 centimeter। ମନେ କର, ଲେଟ୍ ସମବାହୁ ତ୍ରିଭୁଜର ବାହୁ ଗୁଡ଼ିକ ଯଥାକ୍ରମେ AB equal x plus 4 centimeter, BC equal 4x minus y centimeter, CA equal y plus 2 centimeter. ଆମେ ଜାଣୁ ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ। ତାହେଲେ ପ୍ରଥମେ AB equal BC ନିଅ। AB କ'ଣ ନା x plus 4 equal 4x minus y। ପିଲାମାନେ ଦେଖ, ଅଜ୍ଞାତ ରାଶି 4x ଟା ଯେଇଠି ଅଛି, x ଟା ସେଇ ପାରିକୁ ନେଇଯିବ। ତାହେଲେ 4x minus x minus y minus 4 equal 0। ତାହେଲେ 4x ରୁ x ଗଲେ 3x minus y minus 4 equal 0। ଏଟା ଇକ୍ୱେସନ ନମ୍ବର 1 ଦେଇଦେଲ। Then BC equal CA, BC equal CA। ଆମେ ଜାଣୁ AB equal BC equal CA। ତାହେଲେ AB equal BC ଗୋଟିଏ ଇକ୍ୱେସନ, BC equal CA ଆଉ ଗୋଟେ ଇକ୍ୱେସନ। BC କ'ଣ ନା 4x minus y equal CA y plus 2। ସବୁ ଗୋଟେ ସାଇଡକୁ ଘିନି ଆସ। 4x minus y minus y minus 2 equal 0। ତାହେଲେ 4x minus 2y minus 2 equal 0। ଏଟା ଇକ୍ୱେସନ ନମ୍ବର 2 ଦେଇଦେଲ। ଇକ୍ୱେସନ 1 2 କୁ ଆମେ ସମାଧାନ କରିବା। ପ୍ରତିକଳ୍ପନା ପଦ୍ଧତିରେ କରିପାରେ, ଅପସାରଣ ପଦ୍ଧତିରେ କରିପାରେ ବା ବଜ୍ରଗୁଣନ ପଦ୍ଧତିରେ କରିପାରେ। ଦେଖ, ଆମେ ଅପସାରଣ ପଦ୍ଧତିରେ କରିଦେବା। ଇକ୍ୱେସନ 1 ର 3x ଅଛି, ଇକ୍ୱେସନ 2 ରେ 4x ଅଛି। ଆମେ ଇକ୍ୱେସନ 1 ଗୁଣନ 4 ଗୁଣିଦେବା। 4 ଗୁଣନେ କ'ଣ ହବ ନା 3x ଗୁଣନ 4, 4 3 12x minus 4y minus 4 16 equal 0। ତାପରେ ଇକ୍ୱେସନ 2 ଗୁଣନ 3, 3 ଗୁଣିବା। 3 ଗୁଣିଲେ କ'ଣ ହବ? 4 3 12x minus 3 ଦୁନେ 6y minus 3 ଦୁନେ 6 equal 0। ଦେଖ, ଇକ୍ୱେସନ 1 ରେ 4 ଗୁଣିଲେ 4 3 12x, y ର 4 ଗୁଣିଲେ ମାଇନସ୍ 4y, 4 ରେ 4 ଗୁଣିଲେ 16, ମାଇନସ୍ 16। ସେହିପରି ଇକ୍ୱେସନ 2 ରେ 3 ଗୁଣିଲେ, 3 ଗୁଣିଲେ କେତେ ହେବ? 4x into 3 12x, 4x into 2y minus 6y, 2 into 4 minus 2 into 3 6, 2 ଅଛି, 2 3 ଦୁନେ 6y, 2 into 3 6। ଠିକ ଅଛି। ଇକ୍ୱେସନ 1 2 କୁ ବିୟୋଗ କରିବା। ବିୟୋଗ କେମିତିଆ କରାଯାଏ ନା ସାଇନ୍ ଚେଞ୍ଜ ହୁଏ। ଏଠି ମାଇନସ୍ ଥିବ ପ୍ଲସ୍, ପ୍ଲସ୍ ଥିବ ମାଇନସ୍। ଏଠି ପ୍ଲସ୍ ଅଛି ମାଇନସ୍, ତାହେଲେ ପ୍ଲସ୍ 12x minus 12x କାଟିଗଲା। ତାହେଲେ ଏଟାକୁ ଲେଖିବ minus 4y plus 6y minus 16 plus 6 equal 0। Minus 4y plus 6y, ତାହେଲେ plus 2y, minus 16 minus 10 equal 0। ତାହେଲେ 2y equal plus 10, 2y equal plus 10, y equal 10 by 2, 10 by 2 କେତେ? 5। ତାହେଲେ y ର ମୂଲ୍ୟ ପାଇଲେ ଗୋଟିଏ ବାହୁର, x ର ମୂଲ୍ୟ ଯେଇଠି ଆମେ y ର ମୂଲ୍ୟ ପାଇଛେ ନା, ବାହୁର ଦୈର୍ଘ୍ୟ ପାଇଯିବା। ବାହୁ ଗୋଟେ ଦେଇଛି କି BC ଟା Y plus 2 centimetre ସିଏଟା। ତାହେଲେ y କେତେ? 5 ପ୍ଲସ୍ 2 ଇକ୍ୱାଲ 7 ସେଣ୍ଟିମିଟର। ତାହେଲେ ଗୋଟିଏ ବାହୁ ଯାହା, ସବୁ ବାହୁର ଦୈର୍ଘ୍ୟ ସମାନ ହବ। ଗୋଟିଏ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲା, ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ସେଇଭଳିଆ x ର ମୂଲ୍ୟ କାଢି ବସାଇଲେ ବି ମଧ୍ୟ ସବୁ 7 ସେଣ୍ଟିମିଟର ହବ। X ର ମୂଲ୍ୟ ଗୋଟିଏ ଇକ୍ୱେସନରେ ବସି କାଢି ହବ। ଦେଖ, ଏଟା 7 ସେଣ୍ଟିମିଟର, ଏଇଟା ମଧ୍ୟ 7 ହବ କି ନା ନାହିଁ ଆମେ ଦେଖିବା। ପିଲାମାନେ ଲେଖି ନେଇଛ? ମୁଁ ଏବେ ଏଇଟା ଲିଭିଦେଲି। ଇକ୍ୱେସନଟା ଲିଭିଦେଲି। ପଢୁଛି।